ଯୁଗର ତାଳେ ତାଳେ ଅନ୍ୟପଟେ ଆଧୁନିକ ନୃତ୍ୟକଳାକୁ ପଛରେ ପକାଇ ଏବେ ବି ଉଜ୍ଜୀବିତ ରହିଛି ଓଡ଼ିଶୀ ନୃତ୍ୟ, ଯାହା ଆଜିର କୁନି କୁନି ପିଲାଙ୍କୁ କରୁଛି ବେଶ ଆକୃଷ୍ଟ। ଏଥିପାଇଁ ଆଠଗଡ଼ରେ ଦୀର୍ଘ 30 ବର୍ଷ ତଳୁ ଗଢ଼ି ଉଠିଥିଲା କଳା କେନ୍ଦ୍ର, ଯେଉଁ କେନ୍ଦ୍ରଟିର ନାହିଁ ନିଜସ୍ୱ ଗୃହ। ତଥାପି ଓଡ଼ିଶୀ ନୃତ୍ୟକୁ ବଞ୍ଚାଇ ରଖିଛନ୍ତି ଅନୁଷ୍ଠାନର ମୁଖ୍ୟ ଗୁରୁ ଅଚିନ୍ତ୍ୟ କୁମାର ବେହେରା ଓ ରଘୁନାଥ ଦାସ। କଳା ଏଭଳି ଏକ ବିଦ୍ୟା, ଯାହା ପ୍ରଭୁ ଜଗନ୍ନାଥ, ମା ସରସ୍ୱତୀଙ୍କ ବରଦାନ, ତାହା ସମସ୍ତଙ୍କୁ ମିଳେ ନାହିଁ। ଯିଏ ସେହି କଳାର ଅନୁଭବ କରିଛନ୍ତି, ସେମାନଙ୍କୁ ତାହା ପ୍ରାପ୍ୟ ହୋଇଛି। ସେହି କଳା ମଧ୍ୟରୁ ଓଡ଼ିଶୀ ନୃତ୍ୟ ଅନ୍ୟତମ ଶାସ୍ତ୍ରୀୟ କଳା, ଯାହା ଯୁଗେ ଯୁଗେ ଲାଗିଥାଏ ଓ ନୂଆ ଓ ନିଆରା। ଏହା ଏବେ ସମସ୍ତଙ୍କୁ କରୁଛି ଆକୃଷ୍ଟ। ନିଜର ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ କରି ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଶଂସିତ ସାଉଁଟୁଛନ୍ତି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଆଠଗଡ଼ କଳା କେନ୍ଦ୍ରର ପରିଚାଳକ ତଥା ଗୁରୁ ଶ୍ରୀ ଅଚିନ୍ତ୍ୟ କୁମାର ବେହେରା ଓ ଗୁରୁ ରଘୁନାଥ ଦାସ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଓଡ଼ିଶୀ କଳାକୁ ନିଜର ବ୍ରତୀ କରି ଆଗେଇ ଚାଲିଛି ଆଠଗଡ଼ର କଳା କେନ୍ଦ୍ର। ସ୍ଥାନୀୟ ଅଞ୍ଚଳ ସହିତ ଆଖପାଖ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ଓଡ଼ିଶୀ ଶିକ୍ଷା ଗ୍ରହଣ କରିବା ପାଇଁ ଧାଇଁ ଆସିଥାନ୍ତି ଏହି କଳା କେନ୍ଦ୍ରକୁ। ଗୁରୁ ରଘୁନାଥ ଦାସ, ଅନ୍ୟପଟେ ଗୁରୁ ଅଚିନ୍ତ୍ୟଙ୍କ ଓଡ଼ିଶୀ ନୃତ୍ୟ ଅତି ଉଚ୍ଚକୋଟୀର, ଯାହା ଆସୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବେଶ ଆକୃଷ୍ଟ କରୁଛି। ସପ୍ତାହଙ୍କ ମଧ୍ୟରେ ଶନିବାର ଓ ରବିବାର ଦିନ ଏହି କଳା କେନ୍ଦ୍ରରେ ଓଡ଼ିଶୀ ନୃତ୍ୟର ଶିକ୍ଷା ଗ୍ରହଣ କରିବା ପାଇଁ ଧାଇଁ ଆସିଥାନ୍ତି କୁନି କୁନି ପିଲା। ପାଞ୍ଚ ଭାଗରେ ବିଭକ୍ତ ଏହି ଓଡ଼ିଶୀ ନୃତ୍ୟ। ଏହା ମଧ୍ୟରେ ରହିଛି ମଙ୍ଗଳାଚରଣ, ସ୍ଥାୟୀ ବା ଏହାକୁ ମଧ୍ୟ ବଟୁ ନୃତ୍ୟ କୁହାଯାଏ। ତା ସହିତ ପଲ୍ଲବୀ, ଅଭିନୟ ଓ ମୋକ୍ଷ ରହିଛି। ସେପଟେ ରଘୁନାଥ ନିଜର ସ୍ୱର୍ଗତ ପିତା ଗୁରୁ ଫକୀରଚରଣ ଦାସଙ୍କ ନିକଟରୁ ଏକ ନିଆରା ନୃତ୍ୟର ଶିକ୍ଷା ଗ୍ରହଣ କରିଛନ୍ତି। ସେ ନୃତ୍ୟ ଥିଲା ବାଘ ନୃତ୍ୟ, କୁସ୍ତି, ସାମରିକ ଯୁଦ୍ଧ କଳା, ଯାହା ରହିଛି ବାଡ଼ି କଳା ଅର୍ଥାତ୍ ପାଇକ ନୃତ୍ୟ। ଏହା ମଧ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ସେପଟେ ନିଜର ଏହି ଓଡ଼ିଶୀ ଓ ଛଉ କଳା ପାଇଁ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣିଛନ୍ତି ଗୁରୁ ରଘୁନାଥ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟର ସଂଘର୍ଷ, କିନ୍ତୁ ଆଜି ବି ଆଠଗଡ଼ କଳା କେନ୍ଦ୍ରଟି ନିଜସ୍ୱ ଗୃହ ନାହିଁ। କେତେବେଳେ ସତ୍ୟସାଇଙ୍କ ମନ୍ଦିର ପ୍ରାଙ୍ଗଣରେ ତ ଆଉ ଏବେ ଅଶୋକ ନଗରର ଏକ ଭଡ଼ା ଘରେ ସାହାରା ପାଲଟିଛି ଏହି ଅନୁଷ୍ଠାନ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାକୁ ଆସି ଓଡ଼ିଶୀ ନୃତ୍ୟ ଶିକ୍ଷାଲାଭ କରୁଛନ୍ତି, କିନ୍ତୁ ଭଲ ଘରଟିଏ ନଥିବାରୁ ମନଉଣା କରୁଛନ୍ତି ଅଭିଭାବକ। ଏମାନଙ୍କୁ ନା ସରକାରୀ ସ୍ତରରେ ନୃତ୍ୟ ଗୃହ ବଖରାଏ ମିଳିପାରିଛି, ନା ଅନ୍ୟ କୌଣସି ସରକାରୀ ସୁବିଧା। ଏବେ ବି ସଂଘର୍ଷମୟ ଜୀବନ ମଧ୍ୟରେ ବିତୁଛି ନୃତ୍ୟଗୁରୁଙ୍କ ଜୀବନ। ଯେଉଁ ଛାତ୍ରଛାତ୍ରୀ ଏଠାକୁ ଓଡ଼ିଶୀ ଶିକ୍ଷା ଲାଭ କରିବା ପାଇଁ ସେମାନେ ମାସିକ ଯେଉଁ 500 ଟଙ୍କା ଗୁରୁ ଦକ୍ଷିଣା ଦିଅନ୍ତି, ତାହା ଆଜିର ମହଙ୍ଗା ଯୁଗରେ ସଂସାର ଧରି ବଞ୍ଚିବା ହୋଇପଡ଼ିଲାଣି ମୁସ୍କିଲ, କୁହନ୍ତି ଗୁରୁ ଅଚିନ୍ତ୍ୟ କୁମାର ବେହେରା। ବିଭିନ୍ନ ସମୟରେ ସରକାରୀ ଅନୁଦାନ ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ରାଜ୍ୟ ସରକାର କଳାକୁ ଦେଉଛନ୍ତି ପ୍ରାଧାନ୍ୟ, ଏଠି କଳାକାର କରୁଛନ୍ତି ସଂଘର୍ଷ। କେବେ ଆଠଗଡ଼ ଅଞ୍ଚଳର ଏ ଅଗ୍ରଣୀ ଅନୁଷ୍ଠାନ ଆଠଗଡ଼ କଳା କେନ୍ଦ୍ର ଉପରେ ପଡ଼ିବ ନଜର, ତାହା ଦେଖିବାକୁ ବାକି ରହିଲା।
ମୁଁ ଗୁରୁ ଶ୍ରୀ ଅଚିନ୍ତ୍ୟ କୁମାର ବେହେରା। ମୁଁ ଆଠଗଡ଼ କଳା କେନ୍ଦ୍ରର ନିର୍ଦ୍ଦେଶକ, ଗୁରୁ ଭାବରେ କାର୍ଯ୍ୟ କରୁଛି। ତା ସହିତ ମୋର ଶିଷ୍ୟ, ମୁଖ୍ୟ ଶିଷ୍ୟ ଯିଏ ଅଛି ଆଠଗଡ଼ରେ, ରଘୁନାଥ ଦାସ, ସେ ମଧ୍ୟ ଏହାର ପରିଚାଳନା କରୁଛନ୍ତି। ମୋ ସହିତ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ସେ କରୁଛନ୍ତି। ଆଉ ଏ ନୃତ୍ୟ ଆମ ମାଟିର ନୃତ୍ୟ, ଏ ଆମ ସଂସ୍କୃତି, ଆମ ପରମ୍ପରା ନୃତ୍ୟ। ଆମେ ଆମର ଗୌରବ, ଆମର ଖ୍ୟାତ ସବୁ ଓଡ଼ିଶାର କଳା ଉପରେ ନିର୍ଭର କରୁଛି, ଓଡ଼ିଶାର ଏଇ ଓଡ଼ିଶୀ ନୃତ୍ୟ କଳା ଉପରେ ନିର୍ଭର କରୁଛି। ତେଣୁ ଏଇଟାକୁ ମୁଁ ଚୁଜ୍ କରିବା ଅର୍ଥ ହେଉଛି କଳା ସଂସ୍କୃତିର କିପରି ପ୍ରଚାର ପ୍ରସାର କରିବି, ତା ସହିତ କିଛି ନୂତନତ୍ୱ ଦେଖେଇବି ପିଲାଙ୍କୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ। ଏ ମୋ ଲକ୍ଷ୍ୟ। ଏଇ ମାଧ୍ୟମରେ ପିଲାଙ୍କୁ ମୁଁ ଅନେକ ଥର ପ୍ରୋଗ୍ରାମକୁ ମଧ୍ୟ କରେଇଛି ବାହାରେ, ଯୋଉଟାକି ଲୋକଲୋଚନକୁ ଆସି ସେମାନେ ଏଟାକୁ ଏ ନୃତ୍ୟ ଦେଖିକି ବହୁତ ଆଶ୍ଚର୍ଯ୍ୟ ବିଚମ୍ବିତ ହେଇଛନ୍ତି। ମାନେ ସେମାନଙ୍କ କହିଛନ୍ତି, ଏତେ ସୁନ୍ଦର ନୃତ୍ୟ ଆମ ଓଡ଼ିଶାରେ ରହିଛି, ଜଗନ୍ନାଥ ଦେଶରେ। ଜଗନ୍ନାଥ ଦେଶ ସେମାନେ କୁହନ୍ତି ସବୁବେଳେ, "आपका जगन्नाथ देश है, इतना अच्छा करते हैं बच्चे।"
ସରକାରଙ୍କଠୁ କଣ ଅନୁଦାନ ପାଇଛନ୍ତି?
ହଁ।
ସରକାରଙ୍କଠୁ କଣ ଅନୁଦାନ?
ସରକାର ତରଫରୁ ଏବେ ପର୍ଯ୍ୟନ୍ତ ମୁଁ କୌଣସି ଅନୁଦାନ ପାଇନାହିଁ।
ଦ୍ୱାରା ଆମେ ଆଶା ରଖିଛୁ ପାଇବୁ ବୋଲିକି ଆଗକୁ, କିନ୍ତୁ କୌଣସି ସୁବିଧା ହଉନାହିଁ। ସୁବିଧା ହଉନି ମିନ୍ସ ହେଉଛି ସେମାନଙ୍କର ସପୋର୍ଟ ଆମକୁ ମିଳୁନାହିଁ। ଆଉ ଏବେ ସବୁ ସରକାରଙ୍କ ଅନୁଦାନ ଯେତେ ସବୁ ଯେଉଁମାନେ ମିଳୁଛି, ତାଙ୍କୁ ସରକାରୀ କୌଣସି ଯଦି ଚିହ୍ନା ପରିଚୟ ଥାଆନ୍ତି କିମ୍ବା କୌଣସି କାହାର କ୍ୟାପାବିଲିଟି ଥିବ, ଅନ୍ୟ କେଉଁ ୱେରେ ସେମାନେ ତାଙ୍କୁ ଅନୁଦାନ ମିଳିଯାଉଛି।
କେତେ ବର୍ଷ ହେଲା ଏଇ ଅନୁଷ୍ଠାନ?
ଏ ଅନୁଷ୍ଠାନ ଦୀର୍ଘ 30 ବର୍ଷ ହେଇଗଲାଣି। ଦୀର୍ଘ ନୃତ୍ୟ ସଙ୍ଗୀତ ବିଦ୍ୟାଳୟଟା ଆରମ୍ଭ କରିଥିଲି, ଏବେ 30 ବର୍ଷ ପଦାର୍ପଣ କଲାଣି। ଆଗକୁ କେତେ ବର୍ଷ ହବ ମୁଁ ନିଜେ କହିପାରିବିନି, କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ମୋର ଜୀବନ ରହିଛି, ମୁଁ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ବୋଲି ମୋର ଆଶା। ହଁ।
ସରକାରଙ୍କଠୁ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସରକାରଙ୍କ ଅନୁଦାନ ହଉ, ଗୋଟେ ଜାଗା ଖଣ୍ଡେ ମିଳୁ, ଆଠ ଘର ଉପରେ ଘର ଖଣ୍ଡେ ମୁଁ ତିଆରି କରିପାରିବି, କିମ୍ବା ଗଭର୍ଣ୍ଣମେଣ୍ଟ ବି ଘର ଦେବା ପାଇଁ ଯଦି ଆମକୁ କିଛି ଅନୁଦାନ ଦିଏ, ଯଦି ଆମକୁ କିଛି ଆର୍ଥିକ ସହଯୋଗ କରେ ଯଦି, ଆମେ ଆହୁରି ଖୁସି ହବୁ ଆଉ ଆମେ ଉପରକୁ ମଧ୍ୟ ଆମେ ଯାଇପାରିବୁ।
ମୋ ଘର ବେଣ୍ଟପଦା। ମୁଁ ମୋର ନୃତ୍ୟ ପ୍ରତି ବହୁତ ଆଗ୍ରହ ଥିଲା ଛୋଟବେଳୁ, ଯୋଉଟାକି ସେତେବେଳେ ମୋର ସେତିକି ପ୍ଲାଟଫର୍ମ ମତେ ମିଳିନଥିଲା ଆଉ ମୁଁ ମୋର ସେଇ ସ୍ୱପ୍ନ ବି ପୂରଣ କରିପାରିନଥିଲି। ତାପରେ ମୋ ଝିଅଟି ହେଲା। ମୋ ଝିଅଟିର ସେଇ ହାବଭାବ ଦେଖିକି ସେ ବି ନୃତ୍ୟ ପ୍ରତି ଆଗ୍ରହ ତାର ଥିଲା। ତାକୁ ଦେଖି ମୁଁ ଆଠଗଡ଼ କଳା କେନ୍ଦ୍ରରେ ଆଡମିସନ କରିବା ପାଇଁ ଆଣିଥିଲି। ଏଠାରେ ମୋ ଝିଅ ନୃତ୍ୟ ଶିକ୍ଷା କଲା, ତା ସହିତ ମୋର ବି ନୃତ୍ୟ ପ୍ରତି ଆଗ୍ରହ ଦେଖି ମୋର ଗୁରୁ ଶ୍ରୀ ଅଚିନ୍ତ୍ୟ କୁମାର ବେହେରା ମତେ ଏଇଠି ନୃତ୍ୟ ଶିଖିବାର ସୁଯୋଗ ପ୍ରଦାନ କରିଥିଲେ, ଯୋଉଥିପାଇଁ କି ମୁଁ ଭାଗ୍ୟବାନ ବୋଲି ନିଜକୁ ମନେ କରିଅଛି ଏବଂ ମୋ ଗୁରୁଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ବି ଦଉଛି, ଯେ କି ମୁଁ ବିବାହିତ ହୋଇଥିଲେ ମଧ୍ୟ ସେ ମତେ ଏଇଠି ଶିଖିବା ପାଇଁ ସୁଯୋଗ ଦେଲେ, ଯାହାକି ମୋ ସହିତ ଆଉ ଯୋଉମାନେ ଗୃହିଣୀ ମାନେ ଅଛନ୍ତି, ଯୋଉମାନଙ୍କର ଏଇ ନୃତ୍ୟ ଶିଖିବା ପାଇଁ ବି ଆଗ୍ରହ ଅଛି, ସେମାନେ ବି ମଧ୍ୟ ପ୍ରେରିତ ହେଇପାରିବେ। ମୁଁ ତାଙ୍କ ପାଇଁ ଗୋଟେ ପ୍ରେରଣା ହେଇପାରିବି। ଏବଂ ମୋର ଯୋଉ ଆଗ୍ରହଟା ଥିଲା ଯେ ମୋର ପରମ୍ପରା, ମୋର ଯୋଉଟା କି ମୋ ଦେଶ ହେଲା ଜଗନ୍ନାଥ ଦେଶ ଏବଂ ଆମର ଓଡିଶୀ ହଉଛି ଆମର ନୃତ୍ୟ ଏବଂ ଆମର ପରମ୍ପରା, ଆମର କଳା, ଆମର ସଂସ୍କୃତି, ଯୋଉଟା କି ଆମେ ଆମକୁ ଆମର ବାହାରେ ଆମେ ଏଟାକୁ ବି ପ୍ରଦର୍ଶିତ କରିପାରିବା ଆମ ଓଡିଶାର କଳାକୁ ନେଇକି। ଆଉ ଏଇଟା ମୁଁ ନିଜେ ଓଡିଶୀ ନୃତ୍ୟ ଶିଖୁଛି ବୋଲି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆଠଗଡ଼ କଳା କେନ୍ଦ୍ର ପରିଚାଳନା କରୁଛି। ମୋର ନୃତ୍ୟ ଗୁରୁ ହେଉଛନ୍ତି ଗୁରୁଶ୍ରୀ ଅଚିନ୍ତ୍ୟ କୁମାର ବେହେରା। ତାଙ୍କରି ମାଧ୍ୟମରେ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରିଛି। ଆଉ ଏ ଅନୁଷ୍ଠାନ ମଧ୍ୟକୁ ଯେତେବେଳେ ଯେକୌଣସି ସାର୍ ଆଦେଶ ଦିଅନ୍ତି, ମୁଁ ତାର କାର୍ଯ୍ୟକ୍ରମ କରୁଛି। କଳା ହେଉଛି ଆମର ପାରମ୍ପରିକ କଳା, ଯୋଉଟାକି ମୋ ବାପା କରୁଥିଲେ ବାଘ ନୃତ୍ୟ। ତାପରେ ନୃତ୍ୟ ଜଗତକୁ ଯେତେବେଳେ ଆସିଲି, ସେଇ ବାଘ ନୃତ୍ୟ ପରେ ମୁଁ ଗୁରୁ ଶ୍ରୀ ଅଚିନ୍ତ୍ୟ ବେହେରାଙ୍କୁ ପାଇଲା ପରେ ତାଙ୍କଠାରୁ ଦୁଇଟି ବିଦ୍ୟା ଶିକ୍ଷା ଅଧ୍ୟୟନ କରିଛି। ଗୋଟେ ହେଉଛି ଛଉ ନୃତ୍ୟ, ଯୋଉଟାକି ମୟୂରଭଞ୍ଜ ସାଇଡ଼ର, ଆଉ ତାପରେ ଓଡ଼ିଶୀ ନୃତ୍ୟ, ଆମର ଜଗନ୍ନାଥଙ୍କ କଳା, ଜଗନ୍ନାଥଙ୍କ ସଂସ୍କୃତି। ଛଉ ନୃତ୍ୟ ହେଉଛି ମାର୍ଶାଲ ଆର୍ଟ ଆଉ ଦେବକଳା ହେଉଛି ଆମର ଓଡ଼ିଶୀ ନୃତ୍ୟ। ଏଇ ଆଠଗଡ଼ କଳା କେନ୍ଦ୍ର ଗୁରୁ ଯେତେବେଳେ ଗୁରୁ ଥିଲେ ଆମର ସଙ୍ଗୀତ ନୃତ୍ୟ ସଙ୍ଗୀତ ବିଦ୍ୟାଳୟ ଝୁଲଣ ଠାରେ, ସେତେବେଳେ ମୁଁ ପ୍ରବେଶ କରିଥିଲି। ସେଠୁ ଭାଙ୍ଗିଲା ପରେ ଗୁରୁ ଯେତେବେଳେ ଆରମ୍ଭ କଲେ ଆଠଗଡ଼ କଳା କେନ୍ଦ୍ର, ସେଇଦିନ ଠାରୁ ତାଙ୍କ ପାଖରେ ରହିବା ପରେ ମନ ଭିତରେ ଆସିଲା ଯେ କିଛି ଆମକୁ ସହାୟତା ଯଦି ମିଳାଯାଏ ଏ ଆଠଗଡ଼ କଳା କେନ୍ଦ୍ରକୁ, ଆର୍ଥିକ ସହାୟତା, ଜାଗା କିମ୍ବା ଘର ଖଣ୍ଡେ ଯଦି ମିଳାଯାଏ, ଆଉ ଆମେ ଆଗକୁ ଆଗକୁ ନବୁ। ଗୁରୁଙ୍କ ଠାରୁ ଶିକ୍ଷା କରିକି ମୁଁ ବହୁତ ଜାଗା ଯାଇଛି, ଯଥା ଶିଲଂ ଆଉ ଗୋଆ, ପଣ୍ଡିଚେରୀ, କଲିକତା, ଆଉ ଆମର ଏମିତି ଅନେକ ସ୍ଥାନ, ଆମର ରାଜ୍ୟ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛି। ଓଡ଼ିଶୀରେ ଯେହେତୁ ଆମର ଜଗନ୍ନାଥ ସଂସ୍କୃତି କଳା, ଆଉ ଏଇଟା ତ କାହା ହୃଦୟ ଭିତରେ ଥାଏ ନଥାଏ କହିବନି, ଭଗବାନ ଦେଇଥାନ୍ତି ସେ କଳା ଯେତେବେଳେ ଆସିଥାଏ। ଯାହାଫଳରେ କି ମୁଁ ଭାବୁଛି ମୋ ହୃଦୟ ଭିତରେ ସେ ଭଗବାନ ପ୍ରବେଶ କରିଥିଲେ, ଯାହାକି ମୁଁ ଆଜି ଦେବଦାସୀ ନୃତ୍ୟ ହିସାବରେ ଆମର ଆଠଗଡ଼ ରଥଯାତ୍ରା ଏବଂ ପୁରୀ ରଥଯାତ୍ରା ମଧ୍ୟ କରୁଛି। ଇଏ ଠାକୁରଙ୍କର ଆଶୀର୍ବାଦ ନଥିଲେ ବୋଧେ ସେ ଜାଗାକୁ ପହଞ୍ଚି ହବନି। ଆଉ ତାଙ୍କ ପାଖକୁ ଯିବାକୁ ହେଲେ ନିହାତି ଭାବରେ ଗୋଟେ ଗୁରୁ ଦରକାର ହଉଛି। ଗୁରୁଙ୍କ ଅଧ୍ୟୟନ ମାନେ ଗୁରୁଙ୍କ ହାତ ନ ବାଜିଲେ ତମେ ସେ ଜାଗାରେ ପହଞ୍ଚି ପାରିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।